ଜଣେ ଜ୍ଞାନୀ ସାହିତ୍ୟିକ, ନିସ୍ୱାର୍ଥପର, ଅନେକ ବଢ଼ିଆ ପ୍ରତିନିଧି ଆପଣମାନେ ପାଇଛନ୍ତି ମଞ୍ଚାସୀନ ନେତୃମଣ୍ଡଳୀ। ପ୍ରସନ୍ନ ପାଟ୍ଟଶାଣୀ ମୋରି ଭଳିଆ, ଆମେ ଖାଲି ବୋବେଇବୁ, କିଛି କରିପାରିବୁ। ମୋର ମତ ଆରଥରକୁ ସଭାପତି ମହୋଦୟ, ମୁଖ୍ୟମନ୍ତ୍ରୀଙ୍କୁ ଡାକ ଏ ସମ୍ମିଳନୀ। ଦ୍ୱିତୀୟ ପାଣ୍ଡିଆନକୁ ଡାକ, ମୁଣ୍ଡି ସେ। କୋଉ ମନ୍ତ୍ରୀକି ନ ଡାକିଲେ ଚଳିବ, ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଏ ଢାଳୁକୁ ବାଜା। ଓଡ଼ିଶା ଶାସନ ଏ ଦି ଜଣଙ୍କ ହାତରେ। କୋଉ ମନ୍ତ୍ରୀର କିଛି ନାହିଁ, କୋଉ ଏମଏଲଏର କିଛି ନାହିଁ, କୋଉ ଏମପିର କିଛି ନାହିଁ। ଓନ୍ଲି ଟୁ ମ୍ୟାନ୍, ନବୀନ, ପାଣ୍ଡିଆନ। ସେ ଚାହିଁଲେ ସବୁ କିଛି ହେଇପାରିବ। ବନ୍ଧୁ ହରେକୃଷ୍ଣ ମହତାବ ଦେଇଥିଲେ ସଚିବାଳୟରେ ରୁମ୍ ସାମ୍ବାଦିକମାନେ ରିପୋର୍ଟିଂ କରିବା ପାଇଁ। କଣ ପାଇଁ ବନ୍ଦ ହେଇଛି? କାହିଁ ବନ୍ଦ ହେଇଛି? କାହିଁ ସାମ୍ବାଦିକମାନଙ୍କୁ ଛାଡ଼ି ଦିଆଯାଉନି? ଜାଣେ ଆମେ କହୁଛେ ଚତୁର୍ଥ ସ୍ତମ୍ଭ, ଏ ସ୍ତମ୍ଭ। ସାମ୍ବାଦିକମାନେ ଗଛ ତଳେ ବାହାରେ ଏଠେଇ ସେଠେଇ ରିପୋର୍ଟିଂ କରିବେ। ଆରେ ସେକ୍ରେଟାରୀ ଯାଇପାରିବେନି ସାମ୍ବାଦିକମାନେ, ଆପଣମାନେ ଡିରେକ୍ଟ ଯାଇପାରିବେନି, ମନା। କମିଶନର ପୁଲିସ ଯାଇପାରିବେନି, ଡିଜି ଅଫିସ ଯାଇପାରିବେନି, ମନା। ଆଉ କୋଉଠିକି ଯିବେ? ହାଟକୁ? ହଁ, ଏ ସିନେମା ହଲକୁ ଯିବେ? ନାଚ ଗୀତ ଦେଖିବାକୁ ଯିବେ ସାମ୍ବାଦିକ ମାନେ? ପ୍ରକୃତ ତଥ୍ୟ ସେଇଟାରେ ବସି ଲୋକଲୋଚନକୁ ଆଣୁଥିବେ, ସେ ବନ୍ଦ। ଚାରିଆଡ଼େ ସାମ୍ବାଦିକକୁ ମାଡ଼, ଆକ୍ସନ ନାହିଁ। ମରିଗଲେ ଆକ୍ସନ ନାହିଁ। ଆର୍ଥିକ ସାହାଯ୍ୟ ଦେବା ଦୂର କଥା। ମେଡିକାଲ ଆଜିକାଲି ଯୋଉ ଡାକ୍ତରଖାନାକୁ ଯିବ, ଏଠି ଆମେ ତାଙ୍କୁ ଜମି ଦେଇଛେ, ଆଗ ଟଙ୍କା ଦେଲେ ରୋଗୀ ଟ୍ରିଟମେଣ୍ଟ ଷ୍ଟାର୍ଟ ହବ। ଖାଲି ସେତିକି ନୁହଁ ପ୍ରସନ୍ନ ବାବୁ, ତମେ ଯାଇପାରୁନ, ଆମେ ଯିବାକୁ ବାଧ୍ୟ ହଉଛୁ। 5 ଲକ୍ଷ 7 ଲକ୍ଷ ସେଇ ମିତା କରି ମେଡିକାଲରୁ ଦେବେ ମେଡିସିନ, ତାଙ୍କ ଇଚ୍ଛା। ମରିଗଲା ପରେ 3 ଲକ୍ଷ 4 ଲକ୍ଷ ଦେଲେ ବଡି ଉଠିବ। ଆମେ ଯାଇ ଝାମେଲା କରି ବଡି କାଢୁଛୁ। ଗୋଟେ ଗୁଣନିଧି ମହାପାତ୍ର ଚେୟାରମ୍ୟାନ ଥିଲେ ମ୍ୟୁନିସିପାଲିଟି, ସେ ମରିଗଲେ। 11 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ, ସେ ଦେଇଥିଲେ, 2.5 ଲକ୍ଷ ବାକି ଥିଲା, ବଡି ଛାଡ଼ିଲେନି। ମୋ ପୁଳେ ଲୋକ ଯାଇ କିଛି ନାହିଁ, ସେ କାଚ ଗୋଟେ ଜଣେ ମିଛରେ ବାଡ଼େଇକି ଭାଗିଲା ଖୁଣୁ ବଡି ଛାଡ଼ିଲେ। ଆମେ କଣ ଗୁଣ୍ଡା? ଗୋଟେ ଚେୟାରମ୍ୟାନ ଥିଲେ, ଆପଣ ସାମ୍ବାଦିକ ଭାଇମାନେ କଣ ରୋଗରେ ପଡ଼ିବେନି? ଟ୍ରିଟମେଣ୍ଟ ହେବେନି? କାହିଁ ତମେ ଇନ୍ସୁରାନ୍ସ 10 ଲକ୍ଷ କରିଦଉନ? ଯଦି ଗୋଟେ କିଏ ପଡ଼ିଗଲା ବିପଦରେ, ହାର୍ଟ କିଡନୀ ଯୋଉ ଟାଇପର ରୋଗ ହେଲାଣି, ଟ୍ରିଟମେଣ୍ଟ ହେବେ, ତାର ବ୍ୟବସ୍ଥା ନାହିଁ। କ୍ୱାର୍ଟର ପ୍ରଶ୍ନ ନାହିଁ। ଯାହା ଦେଇଥିଲେ ହରେକୃଷ୍ଣ ମହତାବ ସାମ୍ବାଦିକମାନଙ୍କୁ, ତା ବି ନାହିଁ। ଭୁବନେଶ୍ୱରରେ ଯାହାକୁ ତାକୁ ଦଉଛ ତମେ, ଓଡ଼ିଆ ଅଣ ଓଡ଼ିଆକୁ, ଜଟଣୀ ଧରି, ଚନ୍ଦ୍ରଶେଖରପୁର ଧରି, ଝାରସୁଗୁଡ଼ା ଚନ୍ଦକା ଅନ୍ଧାରିଆ ଧରି ତମେ ଅଣ ଓଡ଼ିଆକୁ ଜମି ଦଉଛ ପଇସା ନେଇକି। ଆମେ ସାମ୍ବାଦିକ ବାହିନୀ ଖଣ୍ଡେ ଦେଲେ ଚଳିବନି? ହବନି? ଏତେ ଏମାନଙ୍କ ପ୍ରତି ଅନ୍ୟାୟ କାହିଁକି? ଅବିଚାର କାହିଁକି? ଇଆଡ଼େ କହୁଛ ଚତୁର୍ଥ ସ୍ତମ୍ଭ, ଖାଲି ମିଛରେ ପ୍ରହସନ। ତେଣୁ ଆଜି ଭଳିଆ ଦିନରେ ମୁଁ ଧନ୍ୟବାଦ ଦେବି ସଭାପତି, ତମ ନିଜ ଗୋଡ଼ରେ ଠିଆ ହେଇ ସାମ୍ବାଦିକମାନଙ୍କ ପିଲାଙ୍କୁ ପଢ଼ଉଛ।
ମେଡିସିନ ଯୋଗାଉଛ, ଦୁଃଖରେ ପହଞ୍ଚ, ସୁଖରେ ପହଞ୍ଚ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।